ପିଲାମାନେ, ଆଜି ଆମେ ପଢ଼ିବା ତମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ବିଷୟଟି। ୟା ପୂର୍ବ ବିଷୟରେ ଆମେ ପଢ଼ିଥିଲେ କ'ଣ? ସଜୀବ ନିର୍ଜୀବ ଉପରେ ଧାରଣା ଜାଣିଥିଲେ, ଆମ ଚାରିପାଖର ଜିନିଷ ଉପରେ ଜାଣିଥିଲେ। ଆଜି ଜାଣିବା କ'ଣ ନା ଉଦ୍ଭିଦ ଉପରେ। ଉଦ୍ଭିଦ ମାନେ କ'ଣ କହିଲ ପିଲାମାନେ? ତମେମାନେ ସବୁ ଏଇନା ଘରେ ଅଛ, ତମ ଘର ବାହାରକୁ ଆସିକି ଦେଖିଲ ତମ ଚାରିପାଖରେ କେତେ ସବୁ ଗଛଲତା ଅଛନ୍ତି। ଗଛଲତା ଅଛନ୍ତି ନା ନାହାନ୍ତି? ସେଇ ଗଛଲତା ମାନଙ୍କୁ ଆମର କ'ଣ କୁହାଯାଏ? ଉଦ୍ଭିଦ କୁହାଯାଏ। ସେଇ ଉଦ୍ଭିଦ ମାନେ କେତେ ପ୍ରକାରର, କ'ଣ କ'ଣ ଆମେ ପ୍ରଥମେ ଜାଣିବା। ଉଦ୍ଭିଦର ପ୍ରକାର ଲେଖାହେଇଛି। କେତେ ପ୍ରକାର ଉଦ୍ଭିଦ ନା? ବୃକ୍ଷ, ଗୁଳ୍ମ, ତୃଣ, ଲତା, କଣ୍ଟା। କେତେ ପ୍ରକାର ଉଦ୍ଭିଦ ହେଲେ? ବୃକ୍ଷ, ଗୁଳ୍ମ, ତୃଣ, ଲତା, କଣ୍ଟା। ପାଞ୍ଚ ପ୍ରକାର ଉଦ୍ଭିଦ ଆମର ଅଛନ୍ତି। ସେଇ ପାଞ୍ଚ ପ୍ରକାର ଉଦ୍ଭିଦ ମାନେ କ'ଣ କରନ୍ତି? ଯେକୌଣସି ଉଦ୍ଭିଦ ମାନେ କ'ଣ କରନ୍ତି? ବିନା ଖାଦ୍ୟ ବିନା ଜଳରେ ସେମାନେ ବଞ୍ଚିପାରିବେ କି? ସେମାନେ ଉଦ୍ଭିଦ ମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକର ଆବଶ୍ୟକତା କରିଥାନ୍ତି। କ'ଣ କରିଥାନ୍ତି? ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକର ଆବଶ୍ୟକତା କରିଥାନ୍ତି। ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରୁଛନ୍ତି ନା ନାହାନ୍ତି? ଜଳ ଆବଶ୍ୟକ କରୁଛନ୍ତି ନା ନାହାନ୍ତି? ଆମେ ଯେପରି ଉଦ୍ଭିଦମାନେ ବି ସେଇଭଳି। ଉଦ୍ଭିଦମାନେ ବଞ୍ଚିବା ପାଇଁ ମଧ୍ୟ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକର ଆବଶ୍ୟକତା କରିଥାନ୍ତି। ଏଇ ଚାରୋଟି ଜିନିଷ ନଥିଲେ ଆମେମାନେ ଯେମିତି ମରିଯିବା, ସେମାନେ ମଧ୍ୟ ସେମିତି ମରିଯିବେ। ଖାଦ୍ୟ ବିନା ଉଦ୍ଭିଦ ବଞ୍ଚିପାରିବ କି? ବିନା ଖାଦ୍ୟରେ ଗଛଟେ ବଞ୍ଚିପାରିବ କି? କିଛି ଦିନ ପରେ ଦେଖିବ ଗୋଟେ ଗଛ ମୂଳରେ ପାଣି ଖାଦ୍ୟ କିଛି ନଦିଅ, ସେ କିଛି ସମୟ କିଛି ଦିନ ପରେ କ'ଣ କରିବ? ମରିଯାଇଥିବ। ଜଳ ଗୋଟେ ଗଛରେ ପାଣି ନଦେଲେ ସେ କେତେ ଦିନ ବଞ୍ଚିବ? 2ରୁ 3 ଦିନ ଭିତରେ ଝାଉଁଳିଯିବ, ଝାଉଁଳିକି ମରିଯିବ। ବାୟୁ ବିନା ଉଦ୍ଭିଦ ମାନେ ବଞ୍ଚିପାରିବେ କି? ବାୟୁ ବିନା ମଧ୍ୟ ଉଦ୍ଭିଦ ମାନେ ବଞ୍ଚିପାରିବେ ନାହିଁ। ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଛନ୍ତି, ସେଇଭଳି ଉଦ୍ଭିଦ ମାନେ ମଧ୍ୟ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି ଏବଂ ଖାଦ୍ୟ ପ୍ରସ୍ତୁତି ବେଳେ ମଧ୍ୟ ତାଙ୍କୁ ବାୟୁ ସାହାଯ୍ୟ କରେ। ଓ ସୂର୍ଯ୍ୟାଲୋକ ବିନା ଉଦ୍ଭିଦମାନେ ବଞ୍ଚି ପାରନ୍ତି ନାହିଁ। ଉଦ୍ଭିଦମାନଙ୍କୁ ଖାଦ୍ୟ ପ୍ରସ୍ତୁତି ବେଳେ ସୂର୍ଯ୍ୟାଲୋକର ଆବଶ୍ୟକତା ପଡ଼ିଥାଏ। ଗୋଟେ ବୋତଲରେ ଠିପି ଦେଇକି ସେ ଗଛଟାକୁ ରଖିଦିଅ, ସେଠି ବାୟୁ ଯାଇପାରିବନି କି ସୂର୍ଯ୍ୟାଲୋକ ଯାଇପାରିବନି। ସେଭଳିଆ ଗଛଟାକୁ ଆଣିକି ଘରେ ରଖିଦିଅ, ସେଟା କିଛି ଦିନ ପରେ କ'ଣ ହବ? ସେଇ ଭିତରେ ଡବା ଭିତରେ ହିଁ ସେଟା ମରିଯାଇଥିବ। ଆଉ ଗୋଟେ କଥା, ସବୁ ଉଦ୍ଭିଦ ଗୁଡ଼ିକ ଏକା ଭଳି ଆମକୁ ଦେଖାଯାଆନ୍ତି କି? ସବୁ ଉଦ୍ଭିଦ ଗୁଡ଼ିକ ଆମକୁ ଏକା ଭଳି ଦେଖାଯାଆନ୍ତି ନାହିଁ। ଏଇ ଉଦ୍ଭିଦଟା ଯେପରି, ଏଇ ଉଦ୍ଭିଦଟା ସେଇପରି କି? ସେଇପରି କି? ଲତା ଜାତୀୟ ଉଦ୍ଭିଦ ଆଉ କ'ଣ ଦେଖେଇଛି? ତୃଣ ଜାତୀୟ ଉଦ୍ଭିଦ। ଏ ଦୁଇଟି ଯାକ ଉଦ୍ଭିଦ ଏକା ପରି ଦେଖିବାକୁ ନୁହଁ। ସେଇଭଳି ଆମେ ଜାଣିଲେ କ'ଣ ନା ଉଦ୍ଭିଦ ମାନେ ଦେଖିବା ପାଇଁ ଏକା ପ୍ରକାରର ନୁହଁ, ସେଥିପାଇଁ ତାଙ୍କ ଶ୍ରେଣୀ ବିଭାଗ କରାଯାଇଛି। କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି ତାଙ୍କୁ? ପାଞ୍ଚ ଭାଗରେ। ଏବେ ଆମେ ସେ ପାଞ୍ଚ ପ୍ରକାର ଉଦ୍ଭିଦ ମାନଙ୍କ ବିଷୟରେ ପଢିବା। ପ୍ରଥମେ ଦେଇଛି ବୃକ୍ଷ। ବହି ବାହାର କର, ବିଜ୍ଞାନ ବହି 8 ନମ୍ବର ପୃଷ୍ଠା ଦେଖ। କେତେକ ଉଦ୍ଭିଦ ଖୁବ୍ ବଡ଼ ଓ ଡେଙ୍ଗା। ଏମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଆଉ ମୋଟା। ଏମାନଙ୍କର ଚେର ମାଟିର ବହୁ ଗଭୀରକୁ ଯାଇଥାଏ। ଗଭୀରକୁ ମାନେ ବହୁତ ଭିତରକୁ ଯାଇଥାଏ। ଏମାନେ ଭୂମି ଉପରେ ସିଧା ଭାବରେ ବଢି ପାରନ୍ତି। ଏମାନେ ବହୁ ବର୍ଷ ଧରି ବଞ୍ଚନ୍ତି। ଆମ୍ବ, ନିମ୍ବ, ବର ଆଦି ବୃକ୍ଷମାନଙ୍କର ଅନେକ ପ୍ରକାରର ଶାଖା ଅଛି। ନଡ଼ିଆ, ତାଳ, ଖଜୁରୀ, ଗୁଆ ଆଦି ବୃକ୍ଷମାନଙ୍କର ଶାଖା ପ୍ରଶାଖା ନାହିଁ। ଏଇଟା ଗୋଟେ କ'ଣ ବୃକ୍ଷ ଜାତୀୟ ଉଦ୍ଭିଦ ମୁଁ କରିଛି। ନଡ଼ିଆ ଗଛଟା ସିଧା ବଢିଛି ନା ବଙ୍କା ଭାବରେ ବଢିଛି? ବର ଗଛଟା ସିଧା ଭାବରେ ବଢିଛି ନା ବଙ୍କା ଭାବରେ ବଢିଛି? ଏମାନେ ଆମେ କ'ଣ ଜାଣିଲେ? ସିଧା ଭାବରେ ବଢିଛି, ଚେରଟା ବହୁତ ତଳକୁ ଗଭୀରକୁ ଯାଇଥାଏ। କେତେକ ଉଦ୍ଭିଦଙ୍କର ଶାଖା ଅଛି, କେତେକ ଉଦ୍ଭିଦଙ୍କର ଶାଖା ନାହିଁ। ଏଇ ଯୋଉ ନଡ଼ିଆ ଗଛଟି ତା ଶାଖା ପ୍ରଶାଖା ଅଛି କି? କିନ୍ତୁ ବର ଗଛ କ'ଣ ଶାଖା ପ୍ରଶାଖା ରହିକି ଝଙ୍କାଳିଆ ଟାଇପର ହେଇଛି। ତାପରେ ଦେଖିବା ଗୁଳ୍ମ। କେତେକ ଉଦ୍ଭିଦ ମଧ୍ୟମ ଆକାରର ହୋଇଥାନ୍ତି। ଏମାନଙ୍କର କାଣ୍ଡ ମୂଳରୁ ଅନେକ ଶାଖା ବାହାରିଥିବାରୁ ଏଗୁଡ଼ିକ ବୁଦାଳିଆ ଦେଖାଯାଆନ୍ତି। ଏଇଟା ଗୋଟେ ଗୁଳ୍ମ ଜାତୀୟ ଉଦ୍ଭିଦର ଦୁଇଟି ଚିତ୍ର କରିଛି। ଗୋଟେ କ'ଣ ମନ୍ଦାର ଗଛ, ଆଉ ଗୋଟେ କ'ଣ ମଲ୍ଲି ଗଛ। ଏମାନଙ୍କର କାଣ୍ଡ ମୋଟା କି? ଏମାନଙ୍କର କାଣ୍ଡ ଗୁଡ଼ାକ ସବୁ ମୋଟା କି? ମୋଟା ନୁହଁ। ଏମାନେ କ'ଣ ସରୁ ଏବଂ ସେମାନେ ପୁରା ଝଙ୍କାଳିଆ, ମୂଳଠୁ ପୁରା ଉପର ପର୍ଯ୍ୟନ୍ତ ପୁରା ଝଙ୍କାଳିଆ ଟାଇପର ଗଛ ଦେଖାଯାଉଛନ୍ତି। ଏଗୁଡ଼ିକ ବୁଦାଳିଆ ବା ଝଙ୍କାଳିଆ ଦେଖାଯାଆନ୍ତି। ଏମାନଙ୍କର କାଣ୍ଡ ମୋଟା ନୁହେଁ। ଏମାନେ ବୃକ୍ଷ ଅପେକ୍ଷା କମ ବର୍ଷ ବଞ୍ଚନ୍ତି। ବୃକ୍ଷ ଅପେକ୍ଷା ଏମାନେ କ'ଣ କରନ୍ତି? କମ ବର୍ଷ ବଞ୍ଚନ୍ତି। ତାପରେ ଦେଖିବା ତୃଣ। କେତେକ ଉଦ୍ଭିଦ ଖୁବ୍ ଛୋଟ, ଏମାନଙ୍କ କାଣ୍ଡ ସରୁ। ଏମାନେ ବୃକ୍ଷ ଭଳି ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି। ଏମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହେଲେ ମଧ୍ୟ ଏମାନେ ତୃଣ। ଏଟା ଦେଖ, ଗୋଟେ ତୃଣ ଜାତୀୟ ଉଦ୍ଭିଦ ଦିଟା କରିଛି। କ'ଣ ନା ଗୋଟେ ବାଇଗଣ ଗଛ ଆଉ ଗୋଟେ କ'ଣ ସୂର୍ଯ୍ୟମୁଖୀ ଗଛ। ଏଗୁଡ଼ିକ କାଣ୍ଡ ସରୁ ନା ଏମାନଙ୍କର, ନା ମୋଟା ମୋଟା? ସେ ଯୋଉ ବୃକ୍ଷ ମାନଙ୍କ ଭଳିଆ, ବରଗଛ ଭଳିଆ ଏମାନଙ୍କ କାଣ୍ଡ ମୋଟା କି? ଏମାନଙ୍କ କାଣ୍ଡ ସରୁ। ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢିଛନ୍ତି। ଯେମିତି ନଡ଼ିଆ ଗଛ, ବରଗଛ ସବୁ ବୃକ୍ଷ ଗୁଡ଼ିକ ସିଧା ଭାବରେ ବଢିଛନ୍ତି, ଏମାନେ ମଧ୍ୟ ଭୂମି ଉପରେ ସିଧା ଭାବରେ ବଢିଛନ୍ତି। ଏମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ଏମାନେ କେତେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହେଲେ ମଧ୍ୟ ଏମାନେ କ'ଣ? ତୃଣ। ତାପରେ ଦେଖ, ଲତା ଜାତୀୟ ଉଦ୍ଭିଦ। କେତେକ ଉଦ୍ଭିଦ କାଣ୍ଡ ଦୁର୍ବଳ। ଏମାନେ ଭୂମି ଉପରେ ସିଧା ଭାବରେ ବଢି ପାରନ୍ତି ନାହିଁ। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର ଆକର୍ଷିତ ଥାଏ। ଏଇଟା ଗୋଟେ ଲତା ଜାତୀୟ ଉଦ୍ଭିଦ ଦୁଇଟି। ଏଇ ଲତା ଜାତୀୟ ଉଦ୍ଭିଦ ଗୁଡ଼ାକ ନିଜେ ନିଜେ ଭୂମି ଉପରେ ସିଧା ଭାବରେ ବଢ଼ିଛନ୍ତି ନା ଅନ୍ୟକୁ ଆଶ୍ରୟ କରି ବଢ଼ିଛନ୍ତି? ଦେଖିଲ, ଏଠି କି ପାନ ଲତାଟା ବାଡ଼ି ମାନଙ୍କ ସାହାଯ୍ୟରେ ବଢ଼ିଛନ୍ତି। ଏଠି ଆଉ ଗୋଟେ ବାଡ଼ି ସାହାଯ୍ୟରେ ବଢ଼ିଛନ୍ତି, ବାଉଁଶ ସାହାଯ୍ୟରେ ବଢ଼ିଛନ୍ତି। ଏଇଭଳିଆ ସବୁ କ'ଣ ଅନ୍ୟକୁ ଆଶ୍ରୟ କରି ଏମାନେ ବଞ୍ଚୁଛନ୍ତି ବା ବଢ଼ି ପାରୁଛନ୍ତି। ନିଜେ ନିଜେ ଭୂମି ଉପରେ ସିଧା ଭାବରେ ବଢ଼ି ପାରୁଛନ୍ତି କି? ବଢ଼ି ପାରୁନାହାନ୍ତି। ତାପରେ ଦେଖିବା କଣ୍ଟାଯୁକ୍ତ ଉଦ୍ଭିଦ। କେତେକ ଉଦ୍ଭିଦ କଣ୍ଟା ଥାଏ। କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ। କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। କେତେକ ଉଦ୍ଭିଦରେ କଣ୍ଟା ଏହାକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ। ଦୁଇଟି କଣ୍ଟା ଜାତୀୟ ଉଦ୍ଭିଦର ଚିତ୍ର କ'ଣ ନା ଲେମ୍ବୁ ଗଛ ଆଉ ସପ୍ତଫେଣୀ ଗଛ। ଆଚ୍ଛା, ଲେମ୍ବୁ ଗଛରେ କଣ୍ଟା ଅଛି ନା? ଟିକେ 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 ଟିକେ। ସପ୍ତଫେଣୀ ଗଛରେ ବି ଅଛି ନା ନାହିଁ? ଲେମ୍ବୁ ଗଛରେ କଣ୍ଟା ଅଛି ନା? ତମେ ଦେଖିଛ ନା? ଲେମ୍ବୁ ଖାଇଛ ନା କେବେ? କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ। ସେଇ ବୃକ୍ଷଟାର କଣ୍ଟା ଗୁଡ଼ିକ କ'ଣ? ପତ୍ର ଥିଲେ ମଧ୍ୟ ସେ ଗଛ ବୃକ୍ଷର କ'ଣ ପତ୍ରର ଅନ୍ୟ ରୂପ ହେଉଛି କଣ୍ଟା। କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। ଗୋଟେ ଗଛଟା ତା ଦେହରେ ଯଦି ଭଲ ଫଳ ହେଇଛି କି ଫୁଲ ହେଇଛି କି ଭଲ ପତ୍ର ହେଇଛି, ସେଇ ଗଛଟାକୁ ଗୋଟେ ପଶୁ ଆସିକି, ମାଙ୍କଡ଼ ହଉ ଗାଈ ହଉ, ଖାଇବାକୁ ଚେଷ୍ଟା କରେ। ଯଦି ତା ଦେହରେ କଣ୍ଟା ଥିବ, ସେ ପାଟି ମାରିଲେ, ମୁହଁ ମାରିଲେ କଣ୍ଟା ଗୁଡ଼ା ଫୋଡ଼ି ହେଇଗଲା, ସିଏ ଆଉ ଖାଇପାରିବ କି? ଖାଇପାରିବନି, ସେଇଠୁ ଫେରିକି ପଳେଇବ। ତାହେଲେ ଆମେ କ'ଣ କଲେ? ସେ ଗଛଟା ସୁରକ୍ଷିତ ରହିଲା ନା ନାହିଁ? ତା ପତ୍ର, ଫୁଲ, ଫଳ ସେ କଣ୍ଟା ପାଇଁ ସବୁ ସୁରକ୍ଷିତ ରହିଲା। ତେଣୁ ଏଠୁ ଆମେ କ'ଣ ଜାଣିଲେ? କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। କେତେକ ଉଦ୍ଭିଦରେ କଣ୍ଟା ଏହାକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। କ'ଣ ଛୋଟରୁ ବଡ଼ ହେବାରେ ମଧ୍ୟ କଣ୍ଟା କିଛି ସାହାଯ୍ୟ କରେ। ପିଲାମାନେ ଦେଖ, ଆମେ ଯୋଉ 5 ପ୍ରକାର ଉଦ୍ଭିଦ ଜାଣିଲେ, ସେ ଉଦ୍ଭିଦ ଗୁଡ଼ାକର ତମକୁ ଗୋଟେ ଚାର୍ଟ କରିଦେଇଛି, କୋଉ ଉଦ୍ଭିଦ କୋଉ ଶ୍ରେଣୀରେ ଯାଉଛନ୍ତି। ବୃକ୍ଷରେ ଆମେ କ'ଣ ଜାଣିଲେ? ବୃକ୍ଷଟା କେତେ ପ୍ରକାର? ଦୁଇ ପ୍ରକାର ଥାଏ, ଗୋଟେ ଶାଖା ଥିବା ବୃକ୍ଷ, ଶାଖା ନଥିବା ବୃକ୍ଷ। ଶାଖା ଥିବା ବୃକ୍ଷ କିଏ କିଏ ନା ଆମ୍ବ, ନିମ୍ବ, ବର। ଶାଖା ନଥିବା ବୃକ୍ଷ କିଏ କିଏ ନା ନଡ଼ିଆ, ତାଳ, ଗୁଆ, ଖଜୁରୀ। ଗୁଳ୍ମ କିଏ କିଏ ନା ଗୋଲାପ, ମନ୍ଦାର, ମଲ୍ଲି, ଏଇସବୁ ଗଛ ଗୁଡ଼ା କ'ଣ ଗୁଳ୍ମ ଜାତୀୟ ଉଦ୍ଭିଦ। ତୃଣ ଉଦ୍ଭିଦ କିଏ କିଏ ନା ବାଇଗଣ ଗଛ, ତୁଳସୀ ଗଛ, ବାଉଁଶ ଗଛ, ଆଖୁ ଗଛ, ଏଇସବୁ କ'ଣ ତୃଣ ଉଦ୍ଭିଦ ଶ୍ରେଣୀର। ଲତା ଉଦ୍ଭିଦ କିଏ କିଏ ନା କାକୁଡ଼ି ଗଛ, କଲରା ଗଛ, ପାନ ଗଛ, ଅଙ୍ଗୁର ଗଛ, କଖାରୁ ଗଛ। କଣ୍ଟାଯୁକ୍ତ ଉଦ୍ଭିଦ କିଏ କିଏ ନା ଲେମ୍ବୁ ଗଛ, ଲାଜକୁଳି ଗଛ, ନାଗଫେଣୀ ଗଛ, ସପ୍ତଫେଣୀ ଗଛ। ଏଇସବୁ ଯୋଉ ଶ୍ରେଣୀ ବିଭାଗ କଲି, ଚାର୍ଟ କଲି, ଏଇ ଚାର୍ଟଟାକୁ ମଧ୍ୟ ତମମାନେ ଖାତାରେ କରିବ, କରିକି ମୋତେ ପଠେଇବ। ତାପରେ ମୁଁ କିଛି ଘର ପାଠ ଦଉଛି, କରିବ। ଏବେ ଦେଖ ପିଲାମାନେ, ତମକୁ ଯୋଉ ଘର ପାଠ ଦେଲି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠେଇବ। 1 ନମ୍ବର ଦେଲି, ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ କରନ୍ତି। 2 ନମ୍ବରରେ ଲତା ଉଦ୍ଭିଦର 4ଟି ଗୁଣ ଲେଖ। 3ରେ ଗୁଳ୍ମ ଉଦ୍ଭିଦ ଗୁଡ଼ିକ ଦେଖିବାକୁ କିପରି। 4 ନମ୍ବର 3ଟି କଣ୍ଟାଯୁକ୍ତ ଉଦ୍ଭିଦର ନାମ ଲେଖ। ଏ 4ଟି କ୍ୱେଶ୍ଚନ୍ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9776429275ରେ ମୋତେ ପଠେଇବ।